Good morning friends, hi, hello, ନମସ୍କାର। ମୁଁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି କଲରଫୁଲ୍ ଲାଇଫ୍। ଦେଖନ୍ତୁ, ମୁଁ ଆଜି ଛାତ ଉପରେ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଛାତ ଉପରେ ନା ମୁଁ କାଲି ଇଭିନିଂରେ ଲୁଗା ସବୁ ଶୁଖେଇଥିଲି। ଭାବିଲି ନେଇ ଆସେ, ଶୁଖି ତ ଯାଇଥିବ, ନେଇ ଆସେ ତାକୁ। ଆଉ ତୁଳସୀ ପତ୍ର ଡେଲି ସକାଳେ ମୋ ଝିଅ ତୁଳସୀ ପତ୍ର ତାକୁ ଦିଏ। ଶୀତ ଦିନ ଆରମ୍ଭ ହେଲା ମାନେ ତାକୁ ତୁଳସୀ ପତ୍ର ହିଁ ଡେଲି ଦିଏ ସକାଳେ। ତ ତୁଳସୀ ପତ୍ର ଟିକେ ନେବି, ଲୁଗା ସବୁ ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ କେଉଁ ଦିନ ଫ୍ରି ଯେବେ ଥିବି ନା, ସେବେ ଆପଣମାନଙ୍କୁ ମୁଁ ଛାତ ଉପର ଭିଉଟା ଦେଖେଇବି। ଛାତ ଉପରେ ବହୁତ ସାରା ଗଛ ଲଗା ହେଇଛି, ଚଢ଼େଇ ଅଛନ୍ତି। ଆଉ ସକାଳେ ଛାତ ଉପରେ ବୁଲିଲେ ଟିକେ ଫ୍ରେଶ୍ ବି ଲାଗେ, ମାଇଣ୍ଡଟା ବି ଟିକେ ଫ୍ରେଶ୍ ହୁଏ। ତ ସେଇଥିପାଇଁ ମୁଁ ପ୍ରାୟତଃ ଛାତ ଉପରେ, ପ୍ରାୟ ମୋର ସକାଳଟା ଛାତ ଉପରେ ହିଁ କିଛି 10-15 ମିନିଟ୍ ବିତେ, ତାପରେ ମୁଁ କାମ ଷ୍ଟାର୍ଟ କରେ। ତ ଚାଲନ୍ତୁ, ସବୁ ଲୁଗା ନେଇଯିବା। ଟିକେ ଟିକେ ତ ପବନ ଦେଲା ନା, ମୁଁ ସେଥିପାଇଁ ଘୋଡ଼ି ହେଇଗଲି। ଏଇଟା ଗୋଟେ ଓନିଟା, ମୁଁ ଏମିତି ଘୋଡ଼ି ହେଇଯାଇଛି। ତ ଚାଲନ୍ତୁ, ଆରମ୍ଭ କରିନେବା ଘର କାମ। କବାଟ ଝରକା ସବୁ ଖୋଲା ଖୋଲି ଆରମ୍ଭ। ଖରା ନାହିଁ, ଦେଖନ୍ତୁ କେତେ, ଟୋଟାଲି ବି ଖରା ନାହିଁ, ବେଶୀ ଶୀତ ଲାଗୁଛି। Hi friends, welcome back to my channel. ତ ଏବେ ମୁଁ ଗାଧୋଇ ପାଧୋଇ ସାରିକି ବ୍ରେକଫାଷ୍ଟ ଆମର ସରିଯାଇଛି। ବ୍ରେକଫାଷ୍ଟରେ ଆଜି କିଛି ନାହିଁ, ଖାଲି ମୁଁ ଟିକେ ଛତୁଆ ଖାଇଦେଲି ଆଉ ହଜବେଣ୍ଡକୁ ଟିକେ ଜୁସ୍ କରିକି ଦେଇଦେଲି, ଆପେଲ୍ ଆଉ କ୍ଷୀର ଜୁସ୍ କରିକି ଦେଇଦେଲି। ଆଉ ଆଜି ସଣ୍ଡେ, ସଣ୍ଡେରେ ଆଜି ଆମର କିଛି ନନଭେଜ୍ ହେବନି, କାରଣ କାଲି ଛୁଆଟିର ଦେହ ଟିକେ ଭଲ ନଥିଲା। ଭଲ ନଥିଲା ମାନେ କ'ଣ କି, ତା ପେଟରେ ଟିକେ ପେଟ କାଟୁଥିଲା କାଟୁଥିଲା ଏମିତି ହେଉଥିଲା। ତ ସେଥିପାଇଁ ଆମେ ଭାବିଲୁ ଆଜି କିଛି ନନଭେଜ୍ ଆଣିବାନି, ଭେଜ୍ କରିଦେବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଜି ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି। ତ ଭେଜ୍ ଥାଳିରେ ଆଜି ରହିବ ମୋର କୋବି ଆଳୁ ତରକାରୀ, ଛୁଇଁ ଭଜା, ଛୁଇଁ ଆଳୁ ଭଜା ଆଉ ଶାଗ ଭଜା ଆଉ ସାଲାଡ଼, ବାସ୍ ଏତିକି, ଆଉ କିଛି ନାହିଁ। ତ ଏପଟେ ମୁଁ ଛୁଇଁ ଆଳୁ ଭଜା ଭାଜିବା ପାଇଁ କଡ଼େଇ ବସେଇଦେଲି। କଡ଼େଇରେ ପାଣି ପକାଇଦେଲି, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ପାଣିଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ ସୋରିଷ ଆଉ ରସୁଣ ବାଟିକି ରଖିଥିଲି, ସୋରିଷ, ଜିରା, ରସୁଣ, ସେଇଟା ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା। ଫୁଟି ସାରି ସାରିଲା ପରେ ସେଥିରେ ଆମେ ଛୁଇଁ ଆଳୁ ସବୁକୁ ପକାଇଦେବୁ। ଏଇଭଳି ଭାବେ ଛୁଇଁ ଆଳୁ ଭଜା କଲେ ଛୁଇଁ ଆଳୁ ଗୋଟା ଗୋଟା ରହିବ, ନହେଲେ ଭାଙ୍ଗିଯାଏ। ସେଥିପାଇଁ ଏମିତି ପାଣିରେ ସୋରିଷ ପେଷ୍ଟ, ତାପରେ ସୋରିଷଟା ଟିକେ ପିତା ଲାଗେ ନା, ପାଣିରେ ଏମିତି ସିଝେଇ ଦେଲେ ସୋରିଷଟା ବି ଭଲ ଭାବରେ ସିଝିଯାଏ ଆଉ ଛୁଇଁରେ ବି ଭଲ ଭାବରେ କୋଟ୍ ହେଇଯାଏ, ଛୁଇଁ ଆଉ ଆଳୁରେ ଭଲ ଭାବରେ କୋଟ୍ ହେଇଯାଏ। ତ ଛୁଇଁ ଆଳୁ ମୁଁ ପକାଇ ଦେଇଛି। ମୁଁ ଆଜି ଆପଣମାନଙ୍କ ପାଇଁ 60 ମିନିଟ୍ରେ, ମାନେ ୱାନ୍ ଆୱାରରେ ଏତିକି ଏଇସବୁ ଆଇଟମ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ଆଇଟମ୍ରେ କ'ଣ ରହିବ? ଛୁଇଁ ଆଳୁ ଭଜା, ବାଇଗଣ ଭଜା, କୋବି ଆଳୁ ତରକାରୀ, ଶାଗ ଭଜା, ସାଲାଡ଼, ପାମ୍ପଡ଼, ବାସ୍ ଏତିକି ଏଇସବୁ ଆଇଟମ୍। ସଣ୍ଡେରେ ନନଭେଜ୍ ଟିକେ ନହେଲେ ଭଲ ଲାଗେନି, ତ ଭେଜ୍ରେ କଲେ ମାନେ ଟିକେ ଭେରାଇଟି ଆଇଟମ୍ ନ କଲେ ବି ଭଲ ଲାଗିବନି, ଖାଇବାକୁ ଇଚ୍ଛା ହେବନି। ସେଥିପାଇଁ ଟିକେ ଭେରାଇଟି ଆଇଟମ୍ କରିଦେଇଥିଲି। ଆଉ ଆପଣମାନଙ୍କୁ ବି କହିଥିଲି ଗୋଟେ ଭେଜ୍ ଥାଳି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭେଜ୍ 60 ମିନିଟ୍ରେ ଗୋଟେ ଭେଜ୍ ଥାଳିଟି ପ୍ରିପେୟାର କରିଦେଇଛି। ପୁରା ଓଡ଼ିଆ ଷ୍ଟାଇଲ୍ର, କିଛି ବି ମାନେ ବିଦେଶୀ ନୁହେଁ, ଓଡ଼ିଆ ଷ୍ଟାଇଲ୍ର ଭେଜ୍ ଥାଳି। ଟ୍ରାଏ କରିବେ, ରେସିପି ଆପଣମାନଙ୍କୁ ସବୁ ଦେଇଛି ଆପଣମାନଙ୍କୁ, ତ ରେସିପିଟି ଟ୍ରାଏ କରିବେ, ଖାଇବେ, ନିଶ୍ଚିନ୍ତ ଭଲ ଲାଗିବ। ଆଳୁ ଭଜାକୁ ଟିକେ ଢାଙ୍କି ଦେଇଛି, କାରଣ ଛୁଇଁ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗେ, ତାକୁ ଢାଙ୍କି ଦେଲି। ତାପରେ ଏପଟେ ବାଇଗଣ ଭଜା କରିବା ପାଇଁ ବାଇଗଣଟିକୁ କାଟିଲି। ଦେଖନ୍ତୁ, ବାଇଗଣଟି ପୁରା ଫ୍ରେଶ୍ ଅଛି, ଟୋଟାଲି ମଞ୍ଜି ନାହିଁ, ବହୁତ ଭଲ ଅଛି ବାଇଗଣ। ବାଇଗଣ ଭଜା ଆମ ଘରେ ସମସ୍ତଙ୍କୁ ପ୍ରିୟ, ମୋତେ ପ୍ରିୟ, ମୋ ହଜବେଣ୍ଡକୁ ପ୍ରିୟ। ଦେଖନ୍ତୁ, ବାଇଗଣ କାଟୁ କାଟୁ ସେଥି ଉପରେ ଟୋଟାଲି ଜଣାପଡ଼ୁନି ପୋକ ବୋଲି, ଭିତରେ କିନ୍ତୁ ଗୋଟେ ପୋକ ତା ଭିତରେ ବାହାରିଲାଣି। ବାଇଗଣ କାଟିଲା ବେଳେ ସବୁବେଳେ ଚେକ୍ କରିକି କାଟିବେ, କାରଣ ଏମିତି ପୋକ ରହିଯାଏ। ତ ମୁଁ ସେ ପୋକକୁ ଭାବିଥିଲି ଗୋଟିଏ ବାଇଗଣରେ ହିଁ ହେଇଯିବ, ଦେଖିଲା ବେଳକୁ ପୋକ ବାହାରିଲା ଯେତେବେଳେ ମୁଁ ଦୁଇଟି ବାଇଗଣ ପୁଣି କାଟିକି ଭାଜିଲି। ସେକେଣ୍ଡ ବାଇଗଣଟା ବହୁତ ଭଲ ରହିଥିଲା। ବ୍ଲଗ୍ ଗୁଡ଼ିକ ତିଆରି କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଭିଡ଼ିଓ କର, ସୁଟ୍ କର, ଏଡ଼ିଟ୍ କର, ତାକୁ ଅପଲୋଡ଼ କର। ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ମୋଟିଭେଟ୍ ହେଇକି ଆଉ ବି ବହୁତ ବହୁତ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଜାରି ରଖିବା। ସେକେଣ୍ଡ ବାଇଗଣଟି ଦେଖନ୍ତୁ, ବହୁତ ଭଲ ଅଛି, ପୋକ ବି ନାହିଁ। ଏପଟେ ମୋ ଝିଅ ଆସିକି କ'ଣ ମୋତେ କହିକି ପଳାଉଛି। ତା ଦେହଟା ଟିକେ ଭଲ ନଥିଲା, ଫିର୍ ବି ସିଏ ଦେହ ଭଲ ଥାଉ କି ନଥାଉ ପୁରା ଖେଳେ ସିଏ। ତା ବାପା ବି ଥିଲେ, ତା ବାପାଙ୍କ ସହିତ ଖେଳୁଥିଲା। ତ ଏପଟେ ମୁଁ ବାଇଗଣ ଭାଜିବା ପାଇଁ ତେଲରେ ବାଇଗଣ ପକାଇ ଦେଇଛି ଆଉ ତାକୁ ଟିକେ ଢାଙ୍କି ଦେଲି। ଢାଙ୍କି ଢାଙ୍କି ବାଇଗଣ ଭାଜିଲେ ନା ବହୁତ ଭଲ ଭାବରେ ସିଝିଯାଏ ବାଇଗଣଟା। ବାଇଗଣଟା ତ ଜଲ୍ଦି ସିଝିଯାଏ ନର୍ମାଲି, ଫିର୍ ବି ଢାଙ୍କିକି ଭାଜିଲେ କାଙ୍କ ସିଝା ପଡ଼ିବନି, ସିଝିଯିବ ଭଲସେ। ଏପଟେ ଛୁଇଁ ଆଳୁ ଭଜା ଅଲରେଡ଼ି ହେଇଗଲାଣି। ଛୁଇଁ ଆଳୁକୁ ପ୍ରଥମେ ଏମିତି ସିଝେଇ ଦେବେ, ତାପରେ ଛୁଙ୍କ ଦେବେ। ଛୁଙ୍କ ମାନେ କ'ଣ, ଟିକେ ଖାଲି ତେଲ, ଲଙ୍କା ଆଉ ପଞ୍ଚ ଫୁଟଣରେ ଛୁଙ୍କ ଦେଇଦେବେ, ବାସ୍ ହେଇଗଲା, ଆଉ କିଛି ନାହିଁ। ଏପଟେ ମୁଁ ତେଲ ପକାଇଦେଲି। ତେଲ ପକାଇକି ପଞ୍ଚ ଫୁଟଣ ଟିକେ ପକାଇ ଦେଇଛି ଛୁଇଁ ଆଳୁ ଭଜା କରିବା ପାଇଁ। ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏଇଟା କାଶ୍ମୀରୀ ରେଡ଼୍ ଚିଲିଟା, ଜଷ୍ଟ ଟିକେ କଲର୍ ପାଇଁ, ଟିକେ ଫ୍ଲେଭର୍ ପାଇଁ। ଲଙ୍କାର ଫ୍ଲେଭର୍ ତ ନାହିଁ, ଜଷ୍ଟ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଏଥିରେ ଶୁଖିଲା ଲଙ୍କା ପକାଇଲେ ଭଲ ଲାଗେ, ତ ଶୁଖିଲା ଲଙ୍କା ଆପଣମାନେ ପକାଇବେ। ଏଇଭଳି ଭାବେ ଛୁଇଁ ଆଳୁ ଭଜା କରିବେ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି, ଗୋଟେ ବି ଭାଙ୍ଗିନି। ଛୁଇଁ ମଧ୍ୟ ଗୋଟା ଗୋଟା ଅଛି, ଗୋଟେ ବି ଭାଙ୍ଗିନି। ତ ବାଇଗଣ ଭଜା ମୋର ସେପଟେ ରେଡ଼ି ହେଇଯାଇଥିଲା, ଏପଟେ ଛୁଇଁ ଆଳୁ ଭଜା ବି ରେଡ଼ି ହେଇଗଲାଣି। ମୋତେ ଥଣ୍ଡା ଅବଶ୍ୟ ଟିକେ ଛାଡ଼ିନି, ମାନେ ତଣ୍ଟିରେ ଟିକେ ଟିକେ ଇରିଟେଡ଼, ମାନେ ଇରିଟେସନ୍ ରହୁଛି, ସେଥିପାଇଁ କାଶ ମଝିରେ ମଝିରେ ହେଉଛି। ତ କ'ଣ କରିବି କିଛି ଭାବିପାରୁନି। ଗାର୍ଗଲିଂ କରୁଛି, କଫ୍ ସିରପ୍ ବି ଖାଉଛି, ଫିର୍ ବି କମୁନି। ଶୀତ ଦିନ ହେଲା ମାନେ ହିଁ ଥଣ୍ଡା ଆଉ କାଶ ସମସ୍ତଙ୍କ ଘରେ, କାହାକୁ ବି ଛାଡ଼ୁନି। ଆଉ ୱାନ୍ସ ଥଣ୍ଡା ହେଲା ମାନେ କାଶଟା ତ କଣ୍ଟିନ୍ୟୁ କରୁଛି ମିନିମମ୍ 15 ଦିନ ପର୍ଯ୍ୟନ୍ତ। କ'ଣ କରିବା, ସେଥିରେ କାମ ବି କରିବାକୁ ପଡ଼ୁଛି, ପାଣି ହାତ ବି ହେବାକୁ ପଡ଼ୁଛି। ଦେଖନ୍ତୁ, ଏପଟେ ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ତ ମୁଁ କଡ଼େଇରୁ ବାହାର କରିନେଉଛି ପ୍ଲେଟ୍କୁ। ବାସ୍ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ମୁଁ ସବୁ କରିଛି, କାରଣ ଆମେ 2 ଜଣ ଲୋକ, ତ ବେଶୀ କରିକି ତାକୁ ଫ୍ରିଜ୍ରେ କାହିଁକି ରଖିବି। ଏପଟେ କୋବି ଆଳୁ ତରକାରୀ କରିବା ପାଇଁ ମୁଁ କୋବି ଆଉ ଆଳୁକୁ ଭାଜିକି ରଖିଦେଇଥିଲି ଆଗରୁ। ତ ତେଲ ପକାଇକି ଟିକେ ତେଜପତ୍ର ପକାଇ ନେଇଥିଲି। ତେଜପତ୍ର ପକାଇ ସାରିଲା ପରେ ପିଆଜ ପକାଇ ଦେଇଥିଲି। ତାପରେ ମସଲା, ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ସେଇଟା ଟିକେ ହେଇସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି। ତାପରେ ଲୁଣ ଟିକେ ପକାଇ ନେଲି। ମସଲାଟା ଟିକେ ହେଇଗଲା। ହେଇସାରିଲା ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇ ନେଲି। ଏବେ ଫ୍ରେଶ୍ ଗ୍ରୀନ୍ ମଟର ମାର୍କେଟରେ ମିଳୁଛି। ତ ଗ୍ରୀନ୍ ମଟରର ଯେତେ ଯାହା ରେସିପି ମୋତେ ଆସେ, ମୁଁ ସବୁ କରେ ଶୀତ ଦିନରେ ପ୍ରାୟତଃ। ମୋତେ ଗ୍ରୀନ୍ ମଟରଟା ବହୁତ ଭଲ ଲାଗେ। ତ କୋବିରେ ବି ମୁଁ ଗ୍ରୀନ୍ ମଟର ଅଳ୍ପ ଟିକେ ପକାଇ ନେଇଥିଲି।
ଆଉ କୋବିକୁ ଆଉ ଗ୍ରୀନ୍ ମଟରକୁ ସିଝେଇବା ପାଇଁ ଛାଡ଼ିଦେଲି, କାରଣ ଆଳୁଟା ମୁଁ ପ୍ରେସରରେ ସିଝେଇ ଦେଇଥିଲି, ତାକୁ ଟିକେ ଫ୍ରାଏ କରିଦେଇଥିଲି ନା, ସେଥିପାଇଁ ସେ ତ ସିଝିବନି, ଶୀଘ୍ର ହେଇଯିବ। ତ କୋବିଟା ସିଝି ନଥିଲା ଭଲସେ, ଆଉ 50% ସିଝିଥିଲା, 50% ସିଝି ନଥିଲା। ତ ତାକୁ ସିଝେଇବା ପାଇଁ, ଗ୍ରୀନ୍ ମଟର ଆଉ କୋବି ସିଝେଇବା ପାଇଁ ମସଲାରେ କଷିକି ଢାଙ୍କିଦେଲି। ଏପଟେ ଶାଗ ଭାଜିବା ପାଇଁ ମୁଁ ଆଜି ସବୁ ମାନେ ସରି, ମାଣବସା ଗୁରୁବାର ତ ସାଧା ହୁଏ, ସେଥିପାଇଁ ମୁଁ ବଡ଼ି ପକାଇ ନଥିଲି। ଆଜି ଭାବିଲି ବଡ଼ି ପକାଇକି ଶାଗ ଭାଜିବି। ତ ତେଲରେ ବଡ଼ି ଆଗେ ପକାଇଦେଲି। ବଡ଼ି ଟିକେ ହେଇସାରିଲା ପରେ ପଞ୍ଚ ଫୁଟଣ, ପିଆଜ ପକାଇଦେଲି। ପିଆଜ ଟିକେ ହେଇଗଲା ପରେ, ପିଆଜଟା ଜଷ୍ଟ ଟିକେ ଭାଜି ହେଇସାରିଲା ପରେ ଶାଗ ପକାଇଦେଲି। ଏଇଟା କୋଶଳା ଶାଗଟା। କୋଶଳା ଶାଗଟା ପିଆଜ ପକାଇ ଭାଜିଲେ ଭଲ ଲାଗେ, ରସୁଣ ପକାଇ ଭାଜିଲେ ବି ଭଲ ଲାଗେ। ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ ସେଥିରେ ପରିବା ପକାଇକି ଭାଜନ୍ତି, ସ୍ପେଶାଲି ବାଇଗଣ ପକାଇକି ଭାଜନ୍ତି। ସେମିତି କଲେ ବି ବହୁତ ଭଲ ଲାଗେ। ଏପଟେ କୋବି ଆଳୁ ତରକାରୀଟି ହେଇଗଲାଣି। କୋବି ଆଳୁ ଗ୍ରୀନ୍ ମଟର ତରକାରୀ ହେଇଗଲାଣି। ଖାଲି ଏପଟେ ମୁଁ ତା ଉପରେ ଜଷ୍ଟ ଗରମ ମସଲା ଟିକେ ଛିଞ୍ଚି ଦେଉଥିଲି। ଗରମ ମସଲା ମୁଁ ଏଭରେଷ୍ଟର ୟୁଜ୍ କରେ, ତ ଗରମ ମସଲା ମୁଁ ଟିକେ ଛିଞ୍ଚି ନେଉଥିଲି। ଝିଅର ଗାଧୋଇବା ଟାଇମ୍ ହେଇଯାଇଥିଲା। ସେ କହୁଥିଲା, "ମାମା, ଆଜି ଗାଧୁ କରିବା, ତେଲ ଲଗେଇ ଗାଧୁ କରିଦେବ, ମୁଣ୍ଡ ସଫା କରିବନି।" ତାକୁ ମୁଣ୍ଡ ସାମ୍ପୋ କଲା ମାନେ ତା'ର ବହୁତ କଷ୍ଟ, ସାମ୍ପୋ ତା'ର ହେବନି। ଦେଖନ୍ତୁ, ଏପଟେ ଶାଗ ଭଜା ରେଡ଼ି ହେଇଗଲାଣି। ଆମର ଲଞ୍ଚ ପ୍ଲେଟ୍ରେ ଏଇସବୁ ଆଇଟମ୍ ହେଇଥିଲା। ତ ରହୁଛି, ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।